ଆପଣମାନଙ୍କ ପାଇଁ ସୁମିତ୍ରା ଏଣ୍ଟରଟେନମେଣ୍ଟ ପ୍ରଡକ୍ସନରେ ସର୍ଟ ଓଡ଼ିଆ ମୁଭି ମୁତିବି କୋଉଠି। କାହାଣୀ ଓ ନିର୍ଦ୍ଦେଶନା ରତନ କୁମାର ରାଉତରାୟ, କ୍ୟାମେରା ଓ ଏଡିଟିଂ ଗତିକୃଷ୍ଣ ମହାନ୍ତି, ସଂଳାପ ଯଯାତି ମହାନ୍ତି, ଅଭିନୟ ଯଯାତି, ରତନ, ଦିଲ୍ଲୀପ ଓ ଶିବପ୍ରସାଦ। ତାହେଲେ ଆସନ୍ତୁ ଦେଖିବା ସର୍ଟ ଓଡ଼ିଆ ମୁଭି ମୁତିବି କୋଉଠି।
ଏଇ ଡ୍ରାଇଭର, ରଖ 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 ରଖ, ଏଇଠି ମନ୍ଦିର ହେଇଗଲା, ଏଇଠି ରଖ।
ମଉସା, ଏଇ ମନ୍ଦିର ତ?
ହଁ, ଏଇ ମନ୍ଦିର। ଆରେ, ଏତିକି ବାଟକୁ ମୋଠୁ 5 କୋଟି ଟଙ୍କା ନେଇଗଲୁ। ଆରେ ପୁଅ, ତତେ ଧରମ ସହିବନି, ମତେ ଆଉ 2 କୋଟି ଟଙ୍କା ଫେରା।
ମଉସା, ପେଟ୍ରୋଲ ରେଟ୍ କେତେ ଆପଣ ଜାଣିଛନ୍ତି ତ?
ମୁଁ ସେଗୁଡ଼ା କଣ ଜାଣିବି କହିଲ?
ଆପଣ ଜାଣିନାହାନ୍ତି ତ, ଧୀରେ କିନା ଓହ୍ଲାନ୍ତୁ, ଏ ମନ୍ଦିରକୁ ଆପଣ ଯାଆନ୍ତୁ।
ହଉ ଗଲୁ। ଏଇଟା କଣ?
ମଉସା, ମୋ ଡୋର ଆପଣ ଭାଙ୍ଗିଦେବେ ନା କଣ?
ଏଇଟା ଖୋଲୁନି ଆଉ।
ଆପଣ ଜାଣିନାହାନ୍ତି ଆପଣଙ୍କ ବୟସ କେତେ?
ଖୋଲୁ। ରଖ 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 ରଖ, ଯା ଯା।
ମଉସା, ଫେରିଲେ ଆପଣ ନିଶ୍ଚିନ୍ତ ମୁଁ ଦେବି।
ଦବୁ ତ?
ଆଜ୍ଞା।
ଆଉ 2 କୋଟି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଓଃ, ସେ ପେଟଟା ପୁରା ଓଜନିଆ ହେଇଗଲାଣି। ମନ୍ଦିରଟା। ହଁ, ଆଖି ବୁଜିକି ବସି ପଡ଼ିବା, ଆଉ ସମ୍ଭାଳି ହବନି, ଆଉ ସମ୍ଭାଳି ହବନି ରହିଲା, ଆଉ ସମ୍ଭାଳି ହବନି ରେ ବାବା।
ସେଠି କଣ ଉଠୁ? ସେଠି କଣ ଉଠୁ? ସେଠି କଣ ଉଠୁ? ସେଠି କଣ ଉଠୁ ମନ୍ଦିରଟାରେ?
ମତେ ଭିଡ଼ିକି କାଇଁ ପକେଇଲୁ?
ଆଉ ଭିଡ଼ିକି ପକେଇବିନି? ମନ୍ଦିର ଭିତରେ ଆସିକି ମୁତୁଛୁ।
ଓହୋ, ମୋ ଲୁଗାପଟା ସୁସୁ ହେଇଗଲା। ତୁ କାହିଁକି ମତେ ଭିଡ଼ିକି ପକେଇଲୁ କହିଲୁ? ଆରେ କଣ କରିବି କହିଲୁ?
ଆରେ, ମନ୍ଦିରଟା ଦେଖାଯାଉନି ନା କଣ ବା? ଆରେ, ମନ୍ଦିରଟାରେ କାହିଁ ମୁତିଲୁ କହିଲୁ? ମନ୍ଦିର ଭିତରେ ମୁତିଲୁ ମାନେ ମୁଁ ଆଜି ଭିଡ଼ିକି ପକାଇଲି।
ଓହୋ, ଆରେ ପୁଅ, ମୁଁ ଗଡ଼ରୁ ଆଇଲି ହେଲା, କେତେ ବାଟ କହିଲୁ? ସେ ବସ୍ ବାଲାକୁ କହିଲି, ଟିକେ ରଖରେ ପୁଅ, ମୁଁ ବୁଢ଼ା ଲୋକଟା, ଆଉ ଟିକେ ସୁସୁ ଲାଗିଲାଣି, ଟିକେ ସୁସୁ କରିବି। ହେଲେ ସେ କଣ ରଖିଲା? କହିଲା, ମୋର ପରା ଏକ୍ସପ୍ରେସ୍ ଗାଡ଼ି, ମୁଁ ଏଠି ରହିବନି, ସେଠି ରଖିବୁ। ସେଠି ଓହ୍ଲେଇଲି ଯେ ଦେଖିଲା ବେଳକୁ ଖାଲି ମଣିଷ ଗୁଡ଼ାକ ଖାଲି ସାଲୁ ବାଲୁ ହଉଛନ୍ତି ମେଢା ବଲ ଭଳିଆ। ଆଉ କ'ଣ କରିବି, କୋଉଠି ମୁତିବି କହିଲୁ? ସିଧା ପଳେଇ ଆସିଲି।
ଏଠି ଯଦି ମୁତିଲୁ ମନ୍ଦିର ପାଖରେ, ଚାଲ ମନ୍ଦିର କମିଟିକି ଚାଲେ, ଗାନ୍ଧୀ ମୁଣ୍ଡ ଗୋଟେ ଦବୁ, ଚାଲେ।
ସତରେ ଦବାକୁ ପଡ଼ିବ?
ଦବାକୁ ତ ପଡ଼ିବ ତ, ଭଲ ତୁ ଦବୁନୁ, ଦବୁ।
ଦବାକୁ ଯଦି ପଡ଼ିବ, ଆଉ ତାହେଲେ ଅଧା କାହିଁ ଗାଳିଲି, ପୁରା ତ ଗାଳି ଦେବି ଆଉ।
ହଁ, ଆହୁରି ଯୋଡ଼ାଇ ଦବୁ ରେ ଅପ। ଏ ହେ ହେ ଏ ଓଠ ଓଠ ଏ ଓଠ ଏ ଓଠ ବୁଢା, ତୁ ବୁଢା, ଓଠ ଓଠ।
ଆଉ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ।
ଆଉ ନାଇଁ। ଆରେ ଶଳା, ଇଏ ବୁଢା ଓଠ, ତୁ ସୁଧୁରିବୁନୁ।
ଲୁଗାପଟା କରିଦେଲା।
ଚାଲ ସେ କମିଟିକି।
ଆରେ ହେ,
ସେ କମିଟିକି ଆଗ ଚାଲ, ତାପରେ ଯୋଉ କଥା।
ବାବୁ, ଶୁଣ ଶୁଣ।
ସେ କମିଟିକି ଆଉ ଚାଲ।
ଭିଡା ଗୋଟାରେ କାହିଁ?
ଆରେ
ଶୁଣ ଶୁଣ।
ନାଇଁ, ଆଉ ଶୁଣା ଶୁଣା ନାଇଁ। ହଁ, କମିଟିକି ଆ।
ରହ ରହ।
କମିଟି, ଆରେ କମିଟିକି ଆ। ତୁ ରହିଛୁ ନୟାଗଡ଼ ନା ଫତେଗଡ଼ ନା ଆଉ କୋଉ ଗଡ଼ ରହିଛୁ?
ନାଇଁ ଆଜ୍ଞା, ମୋ ତହସିଲଟା ହଉଛି ଶେରଗଡ଼, ଆଉ ମୋ ପଞ୍ଚାୟତଟା ହଉଛି ବାଘଗଡ଼, ଆଉ ମୋ ପଡ଼ାଟା ହଉଛି ହାତୀଗଡ଼, ଆଉ ମୋ ସାହିଟା ହଉଛି ବିଲିଗଡ଼। ଘରଟା କଣ ଜାଣିଛ? ମୋ ଘରଟା ହଉଛି ଚୁହାଗଡ଼।
ଆରେ ତାହେଲେ ତୋ ନାଁଟା ହଉଛି ଗଡ଼ବଡ଼ ଆଉ। ହଁ।
ଏ ତାହେଲେ ଏ କର୍ଣ୍ଣ ପିଶାଚ ଜାଣିଛନ୍ତି କି ପୁଅ?
ହଁ।
ଆରେ ପୁଅ, ତୁ କର୍ଣ୍ଣ ପିଶାଚ ଜାଣିଛୁ?
କଣ ତୁ? ହଁ।
ଆରେ ମୋ ନାଁଟା କେମିତି ତୁ ଜାଣିଲୁ?
ହଁ, ସେଠେଇକି ହଁ ହଁ ହଁ।
ଆରେ, ସେଠି କଣ ପାଟିତୁଣ୍ଡ ଚାଲିଛି?
ଆରେ ଆଜ୍ଞା, ଇଏ ପରା ଏଠି ପରା ମନ୍ଦିର ପାଖରେ ମୁତୁଛି।
ସେ ଲୋକ କଣ ତା ସହିତ କାଁ ତା ଗାମୁଛା କଣ ପକେଇଛୁ ତା ପାଖରେ? କଣ ଘଟଣା ଘଟିଛି?
ଆଉ ଇଏ ପରା ଆସିକି ଏଠି ମନ୍ଦିର ଆଗରେ ମୁତୁଛି।
ଏ ମନ୍ଦିର ଆଗରେ ମୁତୁଛି?
ଆଉ ଛାଡ଼ିବାକୁ?
ଏ ବାବୁ, ମତେ ଟଣା ଓଟରା କରୁଛି ଆଜ୍ଞା।
କଣ ଘଟଣା ହେଇଛି ଦିଲୁ? କଣ କହିବୁ, ଘଟଣା କଣ ହେଇଛି? କାହିଁକି ତାଙ୍କ ବେକରେ ଗାମୁଛା ପକେଇଛୁ, ତାଙ୍କୁ କାହିଁ ଟାଣୁଛୁ?
ସିଏ ପରା ଦୌଡ଼ିକି ଆସିକି ମୁତିଲା ସେଠି ଆସିକି।
ଆରେ, ତୁମେ ମୁତୁଛ ମନ୍ଦିର ସାମ୍ନାଟାରେ, ପୁଣି ପାଚେରୀ କଡ଼ରେ?
ଏ ବାବୁ, ମୁଁ ଗଡ଼ରୁ ଆଇଲି, କେତେ ଦୂର କହିଲେ, ପେଟଟା ଓଜନିଆ ହେଇଗଲା।
କ'ଣ କରିବି କହିଲେ ଆଜ୍ଞା?
କୋଉ ଗଡ଼ରୁ ଆସିଛ?
ଆଜ୍ଞା, ମୁଁ ବହୁତ ଦୂର, ମୁଁ ଆଜ୍ଞା ବହୁତ ଦୂର, ହାତୀଗଡ଼, ବାଘଗଡ଼, ସାଡ଼େ ମାମୁଁ ଘର ସେଠି ଆଜ୍ଞା, ମୁଁ ସେଠୁ ଆଇଛି।
ଏଠି କ'ଣ କାମ ଅଛି?
ଆଜ୍ଞା, ଗୋଟେ ଅଛି କାମ, ସେଇଥିପାଇଁ ଆଇଛି। ଏ ବାବୁ ମୁଁ ଟିକେ ଦେଖିଲି, ଏ ବାବୁ କ'ଣ କରୁଥିଲେ, ସେଠି ଶୁଶୁ କରୁଥିଲେ, ତାକୁ ଦେଖିକି ମୁଁ ଆଉ ସମ୍ଭାଳି ପାରିଲିନି ଆଜ୍ଞା।
ଆରେ, ମୁଁ ଶୁଶୁ କରୁଥିଲି?
ଯାଇକି ଟିକେ ଶୁଶୁ କରିଦେଲି। ଆଉ କ'ଣ କରିବି କହିଲେ ଆଜ୍ଞା? ମୁଁ ଯଦି ଶୁଶୁ କରୁନଥାନ୍ତେ, ମୁଁ କାହିଁ କରିଥାନ୍ତି? ଆସୁନାହାନ୍ତି, ଦେଖିବେ ଆଜ୍ଞା।
ହଉ, ଚାଲ।
ସେ ମୁତୁଥିଲେ କି ନାହିଁ।
ଚାଲ ଚାଲ ଚାଲ।
ଆରେ ଆରେ, ବଡ଼ ବଡ଼ ବୁଢା ମୁଁ ଛାଡ଼ିବିନି।
ଚାଲ ଚାଲ। ଚାଲ ଚାଲ। ଦେଖିବା କୋଉଠି କ'ଣ। ନାଇଁ ନାଇଁ, କିଛି ହବନି, ଚାଲ।
ଛାଡ଼ିବିନି ତତେ।
ଆଜ୍ଞା, ଦେଖୁନାହାନ୍ତି, ସେ ବାବୁ ସେଠି ମୁତୁଥିଲେ, ମୁଁ ପୁରା ଏଇଠି ମୁତିଛି। ଦେଖୁନାହାନ୍ତି, ଏଇଠି ଦେଖନ୍ତୁ, ଏଇଠି ମୁଁ ମୁତିଛି। ଆଉ ଆଜ୍ଞା, ଦେଖୁନାହାନ୍ତି, ଏଠି ଦେଖୁନାହାନ୍ତି, ଏଇ ବାବୁ ମୁତୁଛନ୍ତି ଏଇଠି।
ହଇରେ ଦିଲୁ, ତୁ ମନ୍ଦିରର ସଭ୍ୟ ହେଇକି ତୁ ବି ମୁତୁଛୁ ଏଇଠି? ଆଉ ମୁଁ କାହାକୁ କ'ଣ କହିବି?
ତାହେଲେ ଆପଣ ତାହେଲେ ଆଜି ପର୍ଯ୍ୟନ୍ତ ମତେ ଜାଣିପାରିଲେନି, ମୁଁ ମନ୍ଦିରର ସଭ୍ୟ ହେଇକି ମୁଁ ଏଠି ମୁତିବି?
ତାହେଲେ ତୁ
ଏ ବୁଢା ବହୁତ ମିଛ କହୁଛି।
ହଁ, ତମେ ଆମ ମେମ୍ବର ନାଁରେ, ଆମ ସଭ୍ୟ ନାଁରେ ମିଛ କଥା କହୁଛ?
ଆଜ୍ଞା, ଦେଖୁନାହାନ୍ତି, ମଣିଷ କୋଉଠି ଦୁଇଥର ମୁତେଇ? ମୁଁ ସେଠି ମୁତିଥିଲି, ପୁଣି ଏଠି ଆସି ମୁତିବି? ମୁଁ କ'ଣ ଆଜ୍ଞା କୁକୁର? କୁକୁର ସିନା ଠାକ ଜାଗାରେ ଦୁଇଟା, ତିନିଟା, ଚାରିଟା, ତିନିଟା ଜାଗାରେ ଛିଡ଼ାକି ଆଉ ଗୋଟା ତାକୁ ଟେକିଦେବ। ଆଉ ମୁଁ କ'ଣ କୁକୁର ଆଜ୍ଞା? ସତ କଥା, ଏଗୁଡ଼ା ମୁଁ ମୁତିଲି ଆଜ୍ଞା ଏଠି, ସେ ବାବୁ ମୁତୁଥିଲେ, ମୁଁ ଦେଖିକି ମୁତିଦେଲି ଆଉ।
ହଉ ଛାଡ଼, ଯାହା ତ ହେଲାଣି ହେଲାଣି। ଏବେ ବର୍ତ୍ତମାନ ଆମେ ମେନ୍ ଟପିକକୁ ଆସିବା। ଆଚ୍ଛା, ଆପଣ କୋଉଠିକି ଆସିଥିଲେ ମଉସା?
ଏଇ କ'ଣ ଶୁଣିଲି କି ଏଠି ମଙ୍ଗଳା କାଳିଶୀ ଲାଗୁଛନ୍ତି, ଏ ମନ୍ଦିରରେ ମୋ କାଳିଶୀ ଲାଗୁଛନ୍ତି, ଆଉ ସେ କାଳିଶୀ ଯାହା କହୁଛନ୍ତି ତାହା ହେଉଛି। ମୋର ଆଜ୍ଞା ପୁଅ ପାତି କିଛି ନାହିଁ, ଆଉ ସେଇଥିପାଇଁ ଆସିଛି, ଗୋଟେ ପୁଅ ମାଗିବାକୁ ଆସିଛି ଆଉ।
ହେଲେ ଏ ତ ଜଗନ୍ନାଥ ମନ୍ଦିର, ଏଠି କାଳିଶୀ କୁଆଡ଼ୁ ଆସିବ?
ଆଜ୍ଞା, ଏ ଜଗନ୍ନାଥ ମନ୍ଦିର ମୁଁ କେମିତି ଜାଣିଲି ଆଜ୍ଞା? ମୁଁ ଆସିଛି ମଙ୍ଗଳା ମନ୍ଦିରକୁ।
ନାଇଁ, ଏଇଟା ମଙ୍ଗଳା ମନ୍ଦିର ନୁହେଁ, ଏଇଟା ଜଗନ୍ନାଥ ମନ୍ଦିର। ହଉ, ଯାହା ତ ହେଲାଣି। ମଉସା, ଦିଲୁ, ଆସ ମନ୍ଦିର ଭିତରକୁ ବସିବା, କ'ଣ କ'ଣ ହେଇଛି ସମାଧାନ କରିବା। ମୁଁ ଜଗନ୍ନାଥଙ୍କୁ ମଧ୍ୟ ଦେଖେଇଦେବି, ଆପଣମାନଙ୍କୁ ବହୁତ ଖୁସି ହେବେ। ଆଉ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଆପଣ କେଉଁ କାରଣ ପାଇଁକି ଆସିଛନ୍ତି, ସେ କଥା ମୁଁ ବତେଇଦେବି। ଆଉ ମଙ୍ଗଳା ମନ୍ଦିରକୁ ଆପଣ ଯିବାକୁ ଚାହୁଁଛନ୍ତି, ସବୁ ଆସ ଆସ, ଆଗେ ପ୍ରଥମେ ସେଠି ମନ୍ଦିର ଭିତରେ ଦର୍ଶନ କରିବା ଜଗନ୍ନାଥଙ୍କୁ। ଚାଲ, ଜୟ ଜଗନ୍ନାଥ।
ଆଜ୍ଞା।
ସେମିତି ପିଇଛନ୍ତି, ସେସବୁ କିଛି କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, ମାଣ୍ଡିଆ ଯାଉ ବୁଢ଼ୀ କରିଥିଲେ, ଆଉ ପେଟେ ଖାଇ ଦେଇକି
ମାନିବାକୁ ପଡ଼ିବ ଆଉ, ମଉସା, ଏକଦମ ଦିଲଦାର ମଉସା ଆଉ।
ଆରେ ବୁଢା, ତୋର କେତେ ବୟସ କିରେ?
ଆଁ? ବୟସ?
ହଁ।
ଏଇ ପୁରା 3 କୋଡ଼ି ଡେଇଁବି ଡେଇଁବି ହଉଛି। ଆଉ ତୁ ମତେ ଟିକଲ କରୁଛୁ ନାଇଁ? ଭାବୁଛୁ ମୁଁ ବୁଢା ହେଇଗଲାଣି? ହେଁ, ଆରେ ଦଶରଥଙ୍କର ପରା ଚାରିଟା ପୁଅ ଥିଲେ, ମୁଁ ଯାତ୍ରାରେ ଦେଖିଛି। ତାଙ୍କ ଚୁଟି ସବୁ ପାଚିଲା ଝୋଟ ହେଇଯାଇଥିଲା। ହେଲା, ମୋ ଚୁଟି ଦେଖିବୁ? ଦେଖିବୁ? ନାଇଁ ନା, ତତେ ଦେଖେଇବିନି। ତୁ ଆଖି କରିଦେବୁ। ମୋ ବୁଢ଼ୀ ଜଡ଼ା ତେଲ ମାରିକି କୁଣ୍ଡେଇକି ରଖିଛି। ତତେ ଦେଖେଇବି? ଓ ମୋର ଆଖି କରିଦେବୁ ତୁ, ତତେ ଦେଖେଇବି ନାଇଁ? ଗୋଟା ହାତୀ ପୁଅଟା ତୁ ମତେ କଥା
ଆଚ୍ଛା ମଉସା, ଆକ୍ଚୁଆଲି ତମର ସମସ୍ୟା କ'ଣ? ତମର କ'ଣ ପିଲାପିଲି କେହି ନାହାନ୍ତି?
ନାହିଁ ଆଜ୍ଞା, କେହି ଗୋଟିଏ ପୁଅ ଝିଅ କିଛି ହେଲେନି ଆଜ୍ଞା।
ସେଇଥିପାଇଁ ଆସିଛନ୍ତି?
ଆଜ୍ଞା, ଶୁଣିଛି କାଳିଶୀ ଭାରି ପ୍ରତ୍ୟକ୍ଷ ମଙ୍ଗଳା ଏଠି, ଆଉ କାଳିଶୀ ବି ତାଠୁ ବଳିକିରି।
ହେଲେ କାଳିଶୀ ଯୋଉ ଲାଗୁଛନ୍ତି, ସେ ଏ ମନ୍ଦିରରେ ନୁହେଁ, ସେ ମଙ୍ଗଳା ମନ୍ଦିରରେ।
ଆଜ୍ଞା, ଆପଣ ମତେ ଟିକେ ସେ ମଙ୍ଗଳା ଟିକେ ଛାଡ଼ିଦେବେ ନା?
ଏ ଦିଲୁ, କୌଣସି ମତେ ଟିକେ ଏଇ ମଉସାଙ୍କୁ ମଙ୍ଗଳା ମନ୍ଦିରକୁ ନେଇଯିବା ପାଇଁ ବ୍ୟବସ୍ଥା କରେ। ସେ ଯାଇକି କୌଣସି ପ୍ରକାର କାଳିଶୀଙ୍କୁ ଟିକେ
ଆରେ, ମତେ ଗୋଟେ କାମ, ମତେ ପୁଅ କରିଦଉନୁ।
ହଁ, ତତେ ପୁଅ କରିଦେବି? ହଁ, ତତେ କାହିଁ ପୁଅ କରିଦେବି?
କାହିଁକି?
ହଁ, ତତେ କାହିଁ ପୁଅ କରିଦେବି କହୁନୁ?
ତୋ ମାଲିକର, ତୋ ଯୋଉ ସମ୍ପତ୍ତିର ମୁଁ ମାଲିକ ବି।
ଆଉ ତତେ ପୁଅ କରିଦେବି, ମୋ ବିଲ ବାଡ଼ି ଘର ଦ୍ୱାର ତୋ ନାଁରେ ଲେଖିଦେବି, ତୁ ମାଲିକ ହବୁ। ଆଉ ଶେଷରେ ମତେ ଘରୁ ଥଣ୍ଟିଆଟା ମାରିକି ଘରୁ ବାହାର କରିଦେବୁ। ଭାରି ପୁଅ।
ଦିଲୁ, ଛାଡ଼େ ସେସବୁ କଥା ଛାଡ଼େ। ସେ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି ଆଉ କାହିଁକି ଆସିଛନ୍ତି? କାରଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଙ୍ଗଳା ମନ୍ଦିରରେ ଲାଗିଥିବା କାଳିଶୀ। ସେ ଭୁଲରେ ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଛନ୍ତି। କେବଳ ଗୋଟେ ବ୍ୟବସ୍ଥା କରେଇଦେ, ସେ କୌଣସି ମତେ ଯିବେ ହେରି ମଙ୍ଗଳା ମନ୍ଦିରକୁ, ଆଉ ସେଠି କାଳିଶୀଙ୍କୁ ସେ ଦେଖା କରିକି କଣ ତାଙ୍କ ମନ ଭିତରେ ଅଛି ସେ ତାକୁ ବତେଇବେ, ତାଙ୍କଠୁ କଣ ପ୍ରାପ୍ତ ହେବେ, ବର ପ୍ରାପ୍ତ ହେବେ କି କଣ ହେବେ, ସେ ତାଙ୍କ ମନବାଞ୍ଛା ପୂରଣ କରିବେ। ସେ ସେଇଥିପାଇଁ ଆସିଛନ୍ତି। ତୁ ଟିକେ ବ୍ୟବସ୍ଥା କରେ, ସେ ଟିକେ ଯାଆନ୍ତୁ ଆଉ ସେ କାଳିଶୀଙ୍କୁ ଦର୍ଶନ କରନ୍ତୁ।
ହଁ, ଆପଣ ଯେତେ କହିଲେଣି, ଆମେ ସେ ବାଟ କରିଦେବା ତାଙ୍କର ଆଉ।
ଶୁଣ ଶୁଣ ଶୁଣ, ମଙ୍ଗଳାକୁ ନୁହଁ, କାଳିଶୀ ମଙ୍ଗଳାକୁ 20 ଟଙ୍କା ଦେବି କହିକି ଯିବି, ମାନସିକ କରିକି ଯିବି। ପୁଅଟା ହେଲେ ଆହୁରି 5 କୋଟି ଟଙ୍କା ଆଣିକି ତମ ପାଦ ତଳେ ରଖିଦେବି।
ମୋ ମାନସିକ ରହିଲା, ମୋ ମାନସିକ ପୂରଣ ହେଲେ ମୁଁ ଆସିବି।
ଆମେ ଜଗନ୍ନାଥ ମନ୍ଦିରରେ ବସିକି ଏତିକି କଥା କହୁଛୁ, ତମ ମାନସିକ ପୂରଣ ତମେ ଏ ଗାଁକୁ ଆସିଛ, ଏ ଗାଁର ଜୟ ହଉ।
ହଉ।
ଏ ଗାଁର ଯୋଉ ମଙ୍ଗଳା ମନ୍ଦିର ଆଉ ସେଠି କାଳିସୀ ଲାଗିଛନ୍ତି, ତୁମେ ତାଙ୍କୁ ଦର୍ଶନ କର, ତୁମେ ତାଙ୍କୁ ପ୍ରଣାମୀ ଦିଅ, ତୁମେ ଯାହା କରୁଛ କର, କିନ୍ତୁ ତମର ମଙ୍ଗଳ କାମନା ଆମେ କରୁଛୁ।
ଜୟ ହଉ।
ଦେଖିଲୁ ମୋ ଭଲ ପୁଅ କେମିତି କଥା କହୁଛି, କେମିତି ଭଲ ଭଲ କଥା କହୁଛି।
ଆରେ ଭାଇନା, ଶିବ ଭାଇନା, କଣ ହେଇଛି? କଣ ଏଠି ଗୋଟେ ଗହଳି କଣ? ସେ ବାବୁ କିଏ? ମଉସା, ହେଇଛି କଣ?
ମୁଁ ଯେତିକି ଜାଣିଲି, ମୁଁ ହଠାତ୍ ଦେଖିଲା ବେଳକୁ ଦିଲୁ ଆଉ ଏ ମଉସାଙ୍କର ପାଟିତୁଣ୍ଡ ଚାଲିଛି।
ଆଚ୍ଛା ଆଚ୍ଛା।
କଥାଟି ହେଉଛି କ'ଣ, ଦିଲୁ କହୁଛି ଯେ ମଉସା ଆମର ଏଇ ଯୋଉ ମନ୍ଦିର, ଜଗନ୍ନାଥ ମନ୍ଦିର ପାଚେରୀରେ ସେ ମୁତୁଛନ୍ତି। ମଉସାଙ୍କ କହିବା ଉଦ୍ଦେଶ୍ୟ ହେଉଛି ଯେ ମୁଁ ବହୁତ ଦୂରରୁ ଆସିଥିଲି, ମୋ ପେଟ ଭାରି ହେଇ ପଡ଼ିଥିଲା, ମୋତେ ପରିସ୍ରା ଲାଗିଲା, ମୁଁ ଜାଣିନି ଏଠି ମନ୍ଦିର ଅଛି କି କ'ଣ ଅଛି, ପାଚେରୀଟା ଦେଖି ମୁତି। ଦିଲୁ ଯେହେତୁ ଆମର ସିକ୍ୟୁରିଟି ଇନଚାର୍ଜ, ଆମ ସମିତି ସଭ୍ୟର, ତେଣୁ ସେ ଜଗନ୍ନାଥ ମନ୍ଦିରଙ୍କର ଡିସିପ୍ଲିନ ପାଇଁକି ମଉସାଙ୍କୁ ସେ ବାରଣ କଲେ, ତୁମେ ଏ ଜାଗାରେ ମୁତନି, ଯାହାଫଳରେ ଗୋଟେ ଛୋଟ ଗୋଟିଆ ଝଗଡ଼ାଟିଏ ହେଇଛି। ମୁଁ ଯାଇକି ଦେଖା ଆଉ ଦୁଇ ଜଣଙ୍କ ଭିତରେ ସମାଧାନ କରିକି ନେଇକି ଆସି। ଆଉ ଭୁଲ ତ ଗୋଟେ ହେଇଯାଇଛି, ତଥାପି ଦିଲୁ ଆଉ ତାଙ୍କ ଭିତରେ ଥିବା ଛୋଟ ଛୋଟ ଯେଉଁ ଗଣ୍ଡଗୋଳଟି ହେଲା ତାକୁ ମୀମାଂସା କରିବା ପାଇଁ ଆସିଥିଲି। କିନ୍ତୁ ମଉସାଙ୍କର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏଇ ଗାଁରେ ଥିବା ମଙ୍ଗଳା ମନ୍ଦିର ଆଉ ସେଠି ଲାଗୁଥିବା କାଳେସୀ, ସେ କାଳେସୀକୁ ତାଙ୍କ ମନ କଥା ଜଣେଇବେ, ତାଙ୍କର କିଛି ସମସ୍ୟା ରହିଛି ଆଉ ସେଟା ପାରିବାରିକ ସମସ୍ୟା, ତେଣୁ ସେ ସମସ୍ୟା ପାଇଁ ଆସିଛନ୍ତି। ମୁଁ କହିଲି ଆସ ବସ, ଏଇ ଗାଁ ଆମର ସବୁଠୁ ସୁନ୍ଦର ଗାଁ, ଆଉ ଏଇ ଗାଁରେ ଯେଉଁ ମଙ୍ଗଳା ମନ୍ଦିର ଅଛି ମୁଁ ଦିଲୁକୁ କହିବି, ସିଏ ନେଇକି ଆପଣଙ୍କୁ ସେଇ ଜାଗାରେ ଦେଖେଇଦେବ ଆଉ ସେ କାଳେସୀଙ୍କ ସହିତ ପରିଚିତ କରେଇଦେବ, ଆଉ ଆପଣ ତାଙ୍କର ପ୍ରଣାମୀ ଜଣେଇ ଆପଣ କ'ଣ ନେବା କଥା ମାଗୁଣି ଆପଣ ନେଇଯିବେ।
ଏ ବାବୁ, ଆଉ ମୁଁ ତ ଏତେ ଦୂରରୁ ଆସିଥିଲି, ଆଉ ଇଏ ବାବୁ ତ ଖରାପ କାମ କରୁଥିଲେ ଦେଖିଲି, ତାଙ୍କ କାମ ଯାହା ଦେଖିଲି ମୁଁ ସେୟା କରିଦେଲି। ଏଠି ସିନା ସୁସୁ ଘର କେଉଁଠି ଥିଲେ ମୁଁ ଗୋଟେ ଯାଇକି ସୁସୁ କରିଥାନ୍ତି, ମୁଁ ତ ଦେଖିଲି କିଛି ନାହିଁ, ସିଧା ଆସିଲି ସୁସୁ କରିଦେଲି। ମୋର କ'ଣ ଭୁଲ କହିଲେ ଆଜ୍ଞା?
ଏ ମଉସା ଯାହା କହିଲେ ଠିକ୍ କଥା କହିଲେ, ଆମର ବି ଭୁଲ ଅଛି। ସେ ଯଦି ଭୁଲ ସେଠି ପରିସ୍ରା କରିଦେଲେ, ଆମର କ'ଣ ସେଠି ଅଛି? ଆମର ସେ କାନ୍ଥ ବାଟରେ ଲେଖିଛେ କି ଏଠି ପରିସ୍ରା କରିବା ଆମର ନା ଏଠି ଗୋଟେ ଶୌଚାଳୟ ଅଛି? ଯଦି ଆପଣ ଭାଇନା ଏତେ ବର୍ଷ ହେଲା ଏ ମନ୍ଦିର ପରିଚାଳନା ରହିଲେଣି, ଆପଣ ଟିକେ ସରପଞ୍ଚକୁ ଟିକେ କୁହନ୍ତୁ, ଏ ଗାଁ ବାଲା କୁହନ୍ତୁ ଗୋଟେ ଶୌଚାଳୟ କଲେ ବାହାର ଲୋକ ଆସୁଛନ୍ତି ଜଗନ୍ନାଥ ମଧ୍ୟ ଦର୍ଶନ କରିବାକୁ, ଇଏ ହେଉଛି ଆମର ଏଠି ଫେମସ୍ ବି ଏଠି, ସେଥିପାଇଁ ଆମେ ସରପଞ୍ଚକୁ କହିବା, ଚାଲନ୍ତୁ ଯିବା ସରପଞ୍ଚକୁ କହି ଏଠି ନିହାତି ଯେତେ ଶୀଘ୍ର ହେବ ଗୋଟେ ଶୌଚାଳୟ କରିବା। ଏ ଗ୍ରାମବାସୀକୁ କହିବା, ସରପଞ୍ଚକୁ କହିବା, ହେଲେ ସେମାନେ ଗୋଟେ ଶୌଚାଳୟ କଲେ, ଲୋକମାନେ ଆସିଲେ ଏଠି ଶୌଚାଳୟ କଲେ ଗଲେ। ଆଉ ଏ ଯେଉଁ ମଉସା ଆମର କହୁଛନ୍ତି, ସେ କ'ଣ ଗୋଟେ ମାନସିକରେ ଆସୁଛନ୍ତି, ମଙ୍ଗଳାଙ୍କ ପାଖକୁ ଯିବେ, ଆମ ବାଉରିଆ ବାବାଙ୍କ ପାଖକୁ, ଏ ଦିଲୁ ସାଙ୍ଗେ ଛାଡ଼ିବାନି, କାରଣ ଗୋଟେ ଏମିତି ଗୋଟେ ଘଟଣା ହେଇଯାଇଛି ତ ମୋ ସାଙ୍ଗେ ଯିବେ, ମୁଁ ତାଙ୍କୁ ଦର୍ଶନ କରେଇବି, ତାଙ୍କୁ ଠିକ୍ ନେଇ ବସ୍ରେ ବସେଇବି, ସେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବେ। କ'ଣ କହୁଛନ୍ତି?
ହଁ, ଠିକ ଅଛି।
ହଁ ଭାଇନା, ମୁଁ ଠିକ୍ କହିଲି ତ?
ହଁ, ଠିକ ଅଛି।
ମୁଁ ଯାହା କହିଲି ଠିକ୍ କହିଲି ନା? ଦୟାକରି କମେଣ୍ଟ କରି ମୋତେ ଜଣାଇବେ ଏଠି ନିହାତି ଶୌଚାଳୟ ଦରକାର କି ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆମକୁ ଦୟାକରି ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ଏମିତି ମଜାଦାର ଭିଡ଼ିଓ ଆପଣମାନଙ୍କୁ ଦେବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।